ସରକାର ଆମକୁ ଏଇ ଯେଉଁ ବିଭିନ୍ନ କାର୍ଯ୍ୟ ଆମକୁ ଲଗାଉଛନ୍ତି, କିନ୍ତୁ ଆମକୁ LRMS ID ଦେଉନାହାନ୍ତି। ଆମେ ଯେହେତୁ ପର ଆଇଡ଼ିରେ କାମ କରୁଛୁ, କିନ୍ତୁ ଆମ ନିଜ ID ଆମକୁ ଦେଉନାହାନ୍ତି। ଯେଉଁଟା ତହସିଲ ମୁଖ୍ୟ କାମ ହେଉଛି ନକ୍ସା ପ୍ରସ୍ତୁତ କରୁଛି ଏଇ ଅମିନ, ମାନେ ସାରା ଭାରତର ନକ୍ସା ଏଇ ଅମିନ ହିଁ କରୁଛନ୍ତି, କିନ୍ତୁ ତାଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ସରକାର ଦେଉନାହାନ୍ତି। ଆଉ ତାଙ୍କର ଭୂ ନକ୍ସା ବର୍ତ୍ତମାନ 5Tର ଯେଉଁଟା ସରକାର ହେଲାଣି, ସେଇଟା ଏ ଯେଉଁ ସବୁ କମ୍ପ୍ୟୁଟରାଇଜ୍ ବେସ୍, ସେଇଟା ଏ ଯେଉଁ 5Tରେ ଯେଉଁଟା ଭୂ ନକ୍ସା ହେଉଛି, ସେଇଟା ଓନ୍ଲି ନକ୍ସା RI ଯେଉଁ ଅମିନ ମାନେ ହିଁ କରନ୍ତି, କିନ୍ତୁ ଯେଉଁ ଆମେ କାମ କରୁଛୁ ଅନ୍ୟ RIଙ୍କ ଆଇଡ଼ିରେ କାମ କରୁଛୁ। ତ ସେଥିପାଇଁ ଆମର ସରକାର ଆମର ସେ କାମ ଗୁଡ଼ାକୁ ଦିଆଯାଉ, ସ୍ପେଶାଲ ଭୂ ନକ୍ସା ID RI ମାନଙ୍କ ଠାରୁ ଯେଉଁ ଅମିନ ମାନଙ୍କର ଗୋଟେ ସ୍ପେଶାଲ ID ଦିଆଯାଉ। ଆଉ ଆମର ନ୍ୟାଯ୍ୟ ଦାବି, ଯେହେତୁ ଏଇଟା ଗୋଟେ ଟେକ୍ନିକାଲ ପୋଷ୍ଟ, ଏଇଟା +2ରୁ +3 କରାଯାଉ। ଆଉ ଆମର 1800 ଗ୍ରେଡ୍ ପେରୁ 2800 ଗ୍ରେଡ୍ ପେ ଆମର ମୁଖ୍ୟ ଦାବି। ଆଉ ଏହାକୁ ସରକାର ଏଇଟା ମାନି ନିଅନ୍ତୁ, ଏଇଟା ହେଉଛି ମୁଖ୍ୟ ଦାବି। ଆମର ଚାରି ଦାବି ବିଶିଷ୍ଟ। ଆଉ ଏଇଟା ବହୁତ ସହଜ। ଆଉ ଏଇଟା ଆମେ 2008ରୁ 13 ବର୍ଷ ହେଲାଣି ଆମେ ଶୋଷଣର ପ୍ରତିଶୋଧ ହେଇସାରିଲା ପରେ ମଧ୍ୟ ଏଇଟା ଏପର୍ଯ୍ୟନ୍ତ ସରକାର ବହୁତ ଫାଇଲ୍ ପୁଟଅପ୍ ହେଉଛି, କିନ୍ତୁ ଫେରି ଯାଉଛି। ତ ସେଥିପାଇଁ ଆମକୁ ସରକାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏହା ଆମର ଫଳବତୀ ହେଇପାରୁନି। ସେଥିପାଇଁ ଆମର ମିଡ଼ିଆ ଭାଇମାନଙ୍କୁ କୁହାଯାଉଛି ଯେ ସରକାରଙ୍କୁ ଏହା କର୍ଣ୍ଣପାତ କଲେ ଆମେ ଚିରଉପକୃତ ହେବୁ।
ଦେଖନ୍ତୁ ଆଜ୍ଞା, ଆମର ମୁଖ୍ୟତଃ 5 ଗୋଟି ଦାବି ରହୁଛି, ଯେଉଁଟାକି ଦୀର୍ଘ ଦିନ ଧରି ଆମେ କରିଆସୁଛୁ ସରକାରଙ୍କ ନିକଟରେ, କିନ୍ତୁ ସରକାର ତାହାକୁ କର୍ଣ୍ଣପାତ କରୁନାହାନ୍ତି ଆଜି ଯାଏଁ। ଆମର ଦାବି ମୁଖ୍ୟତଃ ଏଇଆ ଯେ ପ୍ରଥମ ଦାବି ଆମେ ଚାହୁଁଛୁ 5T ଦର୍ଶନ ଯେଉଁ ସରକାର ଦେଖିଛନ୍ତି, ସେଇ 5T ଦର୍ଶନକୁ ସଫଳ କରିବା ପାଇଁ ଆମେ ଚାହୁଁଛୁ। ଆମେ ଚାହୁଁଛୁ ସରକାର ଆମକୁ ମାନେ ଅମିନର ଭୂମିକା 5T ସଫଳ କରିବାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ସେଇ ମାନେ ଭୂମିକାରେ ଆମକୁ ନିୟୋଜିତ କରନ୍ତୁ। ଆମକୁ ଯଦି ସରକାର ଏଡ଼େଇ ଦେବେ, 5T ଦର୍ଶନର କେଉଁଠି ନା କେଉଁଠି ବାଧାପ୍ରାପ୍ତ ନିଶ୍ଚିତ ଭାବରେ ସୃଷ୍ଟି ହେବ, ଯେଉଁଟାକି ମାନେ ଜମି ବିବାଦ ଆପଣ କହିପାରନ୍ତି। ଜମି ବିବାଦରେ ଯେଉଁ ମାନେ ଇଏ ସୃଷ୍ଟି ହେଉଛି, ଝଗଡ଼ାଝାଟି ସୃଷ୍ଟି ହେଉଛି, ସେଇଟା ଆମର 5T ଦର୍ଶନରେ ଆମେ ନିଶ୍ଚିତ ଭାବରେ ବହୁତ ବଡ଼ ହତିଆର ହେଇପାରୁ ସରକାରଙ୍କର। ଦ୍ୱିତୀୟ ଦାବି ଆମର ଏଇଆ ଯେ ଆମର ଗ୍ରେଡ୍ ପେ 1800ରୁ 2800 ବୃଦ୍ଧି କରାଯାଉ। ଯେତେ ସବୁ ଡିଷ୍ଟ୍ରିକ୍ଟ କ୍ୟାଡର ଏମ୍ପ୍ଲୟି ଥିଲେ, 1983 ODRS rule ଭିତରେ ଯେତେ ସବୁ ଅଫିସର ଆସୁଥିଲେ, ସମସ୍ତଙ୍କର ଦରମା ବଢ଼ାଯାଇଛି, ନିୟମିତ ଭାବରେ ବଢ଼ାଯାଇଛି। କିନ୍ତୁ ଗତ ଦୁଇଟା ବେତନ ପେ କମିଶନରେ ଆମର ଦରମାକୁ ଅଛୁତ ଭାବରେ ରଖାଯାଇଛି। ଆମେ କ'ଣ ଅଛୁତ? ଅମିନ ମାନେ କ'ଣ ଅଛୁତ? ସରକାର ଆମକୁ ଜବାବ ଦିଅନ୍ତୁ। ଆମକୁ ଦୀର୍ଘ 13 ବର୍ଷ ଧରି ଆପଣ ମାନେ ଶୋଷଣ କରି ଆସୁଛନ୍ତି ଆମକୁ। ଆମର ଦାବି ଯେତେବେଳେ ଆମେ କରୁଛୁ, ଆପଣ ଲେଖିକି ପଠାଉଛନ୍ତି, କିନ୍ତୁ ସେ ଫାଇଲଟା ଦେଖିଲା ବେଳକୁ ଲାଷ୍ଟକୁ ଫେରି ଯାଉଛି। ତ କାହିଁକି ଫେରୁଛି ସେ ଫାଇଲଟା, ତାର ଜବାବ ଆମେ ମାଗୁଛୁ ଆଜି ରାଜରାସ୍ତାରେ ଆପଣଙ୍କ ପାଖରେ, ଆମକୁ ଜବାବ ଦିଅନ୍ତୁ। ଆଉ ଗୋଟେ କଥା ରହିଲା, ତହସିଲର ମୁଣ୍ଡ ହେଉଛି ଆମର ରେକର୍ଡ଼ ରୁମ୍, କିନ୍ତୁ ସେହି ରେକର୍ଡ଼ ରୁମ୍କୁ ଅମିନ ହିଁ ସବୁବେଳେ ସେଇ ମୁଣ୍ଡ ଟେକିକି ରଖିଥାଏ। ତହସିଲର ମୁଣ୍ଡକୁ ସବୁବେଳେ ଅମିନ ହିଁ ଟେକିକି ରଖିଥାଏ। ଆଉ 5T ଦର୍ଶନରେ ଅମିନ ହିଁ ସହାୟକ ହେଇଥାଏ। ଆଉ ଯାହା ସବୁ କରେକ୍ସନ୍ସ କାମ ଅଛି, ଯେମିତିକି ROR corrections, map correction, ସବୁ କାମ ଆମେ ହିଁ କରୁ, କିନ୍ତୁ ଆମର ନିଜସ୍ୱ ଆଇଡ଼ିଟେ ନାହିଁ। ସେଇଥିପାଇଁ ସରକାରଙ୍କୁ ଅନୁରୋଧ ଯେ ଅମିନ ସପକ୍ଷରେ ଅମିନମାନଙ୍କ ନାଁରେ LRMS ID ଏବଂ ଭୂନକ୍ସା ID ପ୍ରଦାନ କରାଯାଉ। ଆଉ ଗୋଟେ ହେଲା ଅମିନମାନଙ୍କର ଯେଉଁ କାର୍ଯ୍ୟ ସବୁଗୁଡ଼ାକ ହେଉଛି ଏକ ଟେକ୍ନିକାଲ ଆଧାରିତ କାମ, ଯେମିତିକି ହାଇଟେକ୍ ସର୍ଭେ ହେଉ, ଯାହା ବି ହେଉ, ବଡ଼ ବଡ଼ ମେସିନ୍ ଦେଇକି ସେମାନେ କାମ କରୁଛନ୍ତି, ଡିମାର୍କେସନ୍ କରୁଛନ୍ତି। ତ ଏଇଟା ଗୋଟେ ଯେହେତୁ ଟେକ୍ନିକାଲ ପୋଷ୍ଟ, ଟେକ୍ନିକାଲ କାର୍ଯ୍ୟ ଆଧାରିତ ପୋଷ୍ଟ, ସେଇଥିପାଇଁ ଆମର ଦାବି ରହୁଛି ଶିକ୍ଷାଗତ ଯୋଗ୍ୟତା +2ରୁ ବୃଦ୍ଧି କରି +3 କରିବା।
ଯେ ଏ ଯେଉଁ ଅମିନମାନେ କହୁଛନ୍ତି ଯେ ରାଜ୍ୟ ସରକାରଙ୍କ ଭୂ ବିଭାଗର, ରାଜସ୍ୱ ବିଭାଗର ସବୁଠାରୁ ମର୍ଯ୍ୟାଦାଜନକ ଟେକ୍ନିକାଲ ଗାଣିତିକ କାମ କରୁଛନ୍ତି, ଯାହାଙ୍କର ନିଷ୍ଠାପର ଚାଳନାରେ କାର୍ଯ୍ୟକ୍ରମରେ ରାଜ୍ୟ ସରକାର ବହୁ ବିବାଦରୁ ମୁକ୍ତ ହେଉଛନ୍ତି ଏବଂ ଯେଉଁମାନେ ଦିନ ରାତିକି ଠିକ୍ କରି କାମ କରୁଛନ୍ତି, ଏମାନଙ୍କ ସାଙ୍ଗରେ ସମାନ ଦରମାରେ ଥିବା ଆର୍ଆଇମାନଙ୍କର ଦରମା ବଢ଼ିଲା, ଅନ୍ୟାନ୍ୟ କାଟାଗୋରୀଙ୍କର ଦରମା ବଢ଼ିଲା, କିନ୍ତୁ ଏମାନେ ଏତେ ନଗ୍ନ, ଏତେ ମାତ୍ରାରେ କମ୍ ଦରମାରେ ରହିଛନ୍ତି। 1800 ଗ୍ରେଡ୍ ପେ ଗୋଟେ ଗ୍ରୁପ୍ ଡି କର୍ମଚାରୀ ପାଖରୁ ମାତ୍ର 500 ଟଙ୍କା ଅଧିକ। ଆଡ଼େ ଇଣ୍ଟରମିଡ଼ିଏଟ୍ କରିଛନ୍ତି, ଆଡ଼େ ଇଣ୍ଟରମିଡ଼ିଏଟ୍ 1850 ଟଙ୍କା ବଢ଼େଇଛନ୍ତି। କାହିଁ ପୁରା କରିଦେଲେନି 1700, 17,500, 1750, 1750 କରିଦେଲେନି? ଯେଉଁମାନେ ଗଭର୍ଣ୍ଣମେଣ୍ଟ, କାହିଁକି ଗଭର୍ଣ୍ଣମେଣ୍ଟ ଭାବୁଛି ଏମାନେ କିଛି କରିପାରିବେନି, ସଂଖ୍ୟାରେ କମ୍। ସଂଖ୍ୟାରେ କମ୍ ଥିଲେ ବି ନିଜ ହକ୍ର ନ୍ୟାୟ ପାଇଁ, ନିଜ ହକ୍ ଆଦାୟ ପାଇଁ 10ଟି ଲୋକ ବି ଇତିହାସର ମୋଡ଼ ବଦଳେଇ ଦେବେ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ କହୁଛି, ଅନୁରୋଧ କରୁଛି, ତାଙ୍କର ଗ୍ରେଡ୍ ପେରେ ପରିବର୍ତ୍ତନ ହେଉ। ତାଙ୍କର ଡେଜିଗ୍ନେସନ୍ ବ୍ରିଟିଶ ଅମଳରୁ ସେ ଡେଜିଗ୍ନେସନ୍ ଅଛି। ଏମାନେ ସବୁବେଳେ ବିଭିନ୍ନ ସମୟରେ ଅମଲାମାନଙ୍କଠୁ ଆରମ୍ଭ କରି ବିଭିନ୍ନ ଗୋଷ୍ଠୀର କର୍ମଚାରୀମାନଙ୍କର ଡେଜିଗ୍ନେସନ୍ ବଦଳେଇଲେଣି, କିନ୍ତୁ ଅମିନ ସେ ଲର୍ଡ଼ କ୍ଲାଇଭ୍ ପିରିୟଡ଼ରେ ଥିଲା, ଆଜି ବି ଅଛି, ସେଇଟା ପରିବର୍ତ୍ତନ ହେଉନାହିଁ। ତେଣୁ ଏ ଫରାସୀ ଭାଷା ଅମିନ ଆଡ଼େ ଓଡ଼ିଆ କାଗଜପତ୍ରରେ ପରିବର୍ତ୍ତନ କଲେଣି, ପଟା ପାଉତି ଏସବୁର ବି ନାଁ ପରିବର୍ତ୍ତନ, ରେକର୍ଡ଼ ଅଫ୍ ରାଇଟ୍ ଅମକ କଲେଣି, କିନ୍ତୁ ଆଙ୍କର ନାଁ ପରିବର୍ତ୍ତନ ହେଉନି। ଇଏ ସାବତ ପୁଅ ଭଳି ଅମିନମାନଙ୍କୁ ଟ୍ରିଟ୍ କରାହେଉଛି। ଅତଏବ ଆମେ ରାଜ୍ୟ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ, ତୁରନ୍ତ ଗ୍ରେଡ୍ ପେ ପରିବର୍ତ୍ତନ କରାଯାଉ, ସେମାନଙ୍କର ଯେଉଁ ବ୍ରିଟିଶ ଅମଳରେ ଥିବା ଡେଜିଗ୍ନେସନ୍ ପରିବର୍ତ୍ତନ କରାଯାଉ ଏବଂ ଆଉ ଯାହା ଟେକ୍ନିକାଲ କାମରେ ସେମାନେ ଫିଲ୍ଡରେ ଅସୁବିଧା ଭୋଗୁଛନ୍ତି, ତାକୁ ମଧ୍ୟ ଶୁଣି ତାର ନିରାକରଣ କରନ୍ତୁ। ଆମେ ଯାହା କହୁଛୁ ସରକାରଙ୍କର ଭଲ ପାଇଁ, ଯାହା କହିବୁ ସରକାରଙ୍କ ଭଲ ପାଇଁ, ଯାହା କରିବୁ ବି ସରକାରଙ୍କର ଭଲ ପାଇଁ। ଧନ୍ୟବାଦ।